ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିପାରିବେ ଆଜିର ଏହି ଭିଡ଼ିଓରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପତ୍ର ଶିବଙ୍କର ଅତି ପ୍ରିୟ? ଅପସନ୍ ଏ ଅରଖ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ମନ୍ଦାର ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ବେଲପତ୍ର ଶିବଙ୍କର ଅତି ପ୍ରିୟ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଲାହିରେ କେଉଁ ତେଲ ଦେବା ଦ୍ୱାରା ଚୁଟି କଳା ଏବଂ ମଜବୁତ ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୋରିଷ ତେଲ। ଲାହିରେ ସୋରିଷ ତେଲ ଦେବା ଦ୍ୱାରା ଚୁଟି କଳା ଏବଂ ମଜବୁତ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ହିମବର୍ଷ କେଉଁ ଦେଶର ପୁରାତନ ନାମ? Option A Pakistan, option B Australia, option C Sri Lanka, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ହିମବର୍ଷ ଭାରତ ଦେଶର ପୁରାତନ ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଈ ଗୋବରରେ କେତେ ପ୍ରତିଶତ ତରଳ ପଦାର୍ଥ ମିଶିଥାଏ? ଅପସନ୍ ଏ 50%, ଅପସନ୍ ବି 75%, ଅପସନ୍ ସି 86%, ଅପସନ୍ ଡି 90%। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 86%। ଗାଈ ଗୋବରରେ 86% ତରଳ ପଦାର୍ଥ ମିଶିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ନମ୍ବର 1 ଅନଲାଇନ ସପିଂ କମ୍ପାନୀର ନାମ କ'ଣ? Option A Amazon, option B electronic shopping, option C Flipkart, option D Walmart. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫ୍ଲିପକାର୍ଟ। ଭାରତର ନମ୍ବର 1 ଅନଲାଇନ ସପିଂ କମ୍ପାନୀର ନାମ ହେଉଛି ଫ୍ଲିପକାର୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣ ଭାରତର କେଉଁ ରାଜ୍ୟରେ ପ୍ରଥମେ ପଡ଼ିଥାଏ? Option A Rajasthan, option B Tamil Nadu, option C Arunachal Pradesh, option D Karnataka. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ସୂର୍ଯ୍ୟ କିରଣ ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ପ୍ରଥମେ ପଡ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ତମାଖୁ ସେବନ ପ୍ରଥମେ କେଉଁ ମୋଗଲ ସମ୍ରାଟ କରିଥିଲେ? Option A Babur, option B Humayun, option C Akbar, option D Shah Jahan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଆକବର। ତମାଖୁ ସେବନ ପ୍ରଥମେ ଆକବର ମୋଗଲ ସମ୍ରାଟ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଷ୍କର ମେଳା କେଉଁ ପଶୁ ପାଇଁ ପ୍ରସିଦ୍ଧ? ଅପସନ ଏ ଗାଈ, ଅପସନ ବି ହାତୀ, ଅପସନ ସି ମେଣ୍ଢା, ଅପସନ ଡି ଓଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଓଟ। ପୁଷ୍କର ମେଳା ଓଟ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ଏବଂ ଅଦାର ରସକୁ ନାକରେ ଲଗାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A diabetes, option B ଉଚ୍ଚ ରକ୍ତଚାପ, ଅପସନ ସି ଡେଙ୍ଗୁ ଜ୍ୱର, ଅପସନ ଡି ମୁଣ୍ଡ ବିନ୍ଧା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ମୁଣ୍ଡ ବିନ୍ଧା। ଗୁଡ଼ ଏବଂ ଅଦାର ରସକୁ ନାକରେ ଲଗାଇଲେ ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇବାର କାରଣ କଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇବାର କାରଣ କଣ? ଅପସନ ଏ ସୌନ୍ଦର୍ଯ୍ୟତା, ଅପସନ ବି ସମ୍ପର୍କ ମଜବୁତ, ଅପସନ ସି ଅକାଳ ମୃତ୍ୟୁରୁ ମୁକ୍ତି, ଅପସନ ଡି ଝଗଡ଼ା ନହେବା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଅକାଳ ମୃତ୍ୟୁରୁ ମୁକ୍ତି। ବିଶ୍ୱାସ ଅନୁଯାୟୀ ଯଦି ପତ୍ନୀଙ୍କ ମଥାରେ ସିନ୍ଦୁର ଥାଏ, ତେବେ ତାଙ୍କ ସ୍ୱାମୀ ଅକାଳରେ ମୃତ୍ୟୁ ହୋଇପାରିବ ନାହିଁ। ସିନ୍ଦୁର ତାଙ୍କ ସ୍ୱାମୀଙ୍କୁ ଅସୁବିଧାରୁ ରକ୍ଷା କରନ୍ତି। ହିନ୍ଦୁ ଧର୍ମରେ ନବରାତ୍ରି ଏବଂ ଦୀପାବଳି ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବ ସମୟରେ ପତ୍ନୀଙ୍କ ମଥାରେ ସିନ୍ଦୁର ପ୍ରୟୋଗ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଆପଣଙ୍କ ମତରେ ସଠିକ ଉତ୍ତର କଣ ହେବ, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।